ଦିଲ୍ଲୀ କାର ବିସ୍ଫୋରଣକୁ ନେଇ ତଦନ୍ତକାରୀ ଏଜେନ୍ସି ହାତରେ ଲାଗିଛି ଏକ ବଡ଼ ସୁରାଗ। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ। ଛଅଟି ପର୍ଯ୍ୟାୟରେ 32ଟି ସ୍ଥାନରେ ବିସ୍ଫୋରଣ କରିବାକୁ ଯୋଜନା କରାଯାଇଥିଲା। ଦିଲ୍ଲୀର ଛଅଟି ସ୍ଥାନ ସମେତ ଦେଶର 32ଟି ସ୍ଥାନରେ ଆକ୍ରମଣ ଯୋଜନା କରାଯାଇଥିଲା ଏବଂ 32ଟି ସ୍ଥାନରେ ଆକ୍ରମଣ ପାଇଁ 32ରୁ ଅଧିକ ଭିନ୍ନ ଭିନ୍ନ କାର୍ ମଧ୍ୟ ଚୟନ ହୋଇସାରିଥିଲା, ଯେଉଁଥିରେ ମାରୁତି Suzuki Brezza, Maruti Swift Dzire, Ford Eco Sports ଭଳି କାର୍ ଚୟନ କରାଯାଇଥିଲା। ବାବରି ମସଜିଦ୍ ଭଙ୍ଗା ଦିବସ ଡିସେମ୍ବର 6 ତାରିଖରେ ଆକ୍ରମଣ ପାଇଁ ଯୋଜନା ହୋଇଥିଲା ଓ ବିସ୍ଫୋରଣ ସମ୍ପର୍କରେ ତଦନ୍ତ କରୁଥିବା ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ଆସନ୍ତୁ ନଜର ପକାଇବା କିପରି ହୋଇଥିଲା ଆତଙ୍କୀ ଆକ୍ରମଣ ପାଇଁ ପ୍ଲାନିଂ ଏବଂ ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ। ତ ଏଇ ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସୁଛି ଏବଂ ବଡ଼ ଖବର ଯେ ଡିସେମ୍ବର 6 ତାରିଖରେ ଆକ୍ରମଣ ହୋଇଥାନ୍ତା ବା ଆକ୍ରମଣର ଯୋଜନା କରୁଥିଲେ ଆତଙ୍କବାଦୀ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଏକ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ବଡ଼ ଆକ୍ରମଣ ଯୋଜନାକୁ ତାମାନେ ପଣ୍ଡ କରିଦିଆଯାଇଛି, ଏକଥା ସତ, କିନ୍ତୁ ଏକ ବଡ଼ ଯୋଜନା ଥିଲେ ଏବଂ ୟା ପରେ ମଧ୍ୟ ସୁରକ୍ଷା ଉପରେ ଅଧିକ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଦିଲ୍ଲୀ କାର ବିସ୍ଫୋରଣକୁ ନେଇ ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଚୟନ କରାଯାଇଥିଲା 32ରୁ ଅଧିକ ପୁରୁଣା କାର୍ ଏବଂ ଯେଉଁ କାର୍ର ନାଁ ବି ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଦେଖାଇଲୁ ବା ଆଗାମୀ ସମୟରେ ମଧ୍ୟ ଦେଖାଇବୁ ସେ ବାବଦରେ, ଯେଉଁ କେଉଁ କେଉଁ କାର୍କୁ ଚୟନ କରାଯାଇଥିଲା, କିଭଳି ଭାବରେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯାଇଥିଲା ଏବଂ କେତେ ବଡ଼ ଭୟଙ୍କର ଷଡ଼ଯନ୍ତ୍ର ଭାରତ ବିରୋଧୀ ବା ଭାରତ ବିରୋଧରେ ହୋଇଥିଲା। ତ ଏ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଏବଂ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ବାବରି ମସଜିଦ୍ ଭଙ୍ଗା ଦିବସ ଅର୍ଥାତ୍ ଡିସେମ୍ବର 6 ତାରିଖକୁ ଚୟନ କରାଯାଇଥିଲା ଆକ୍ରମଣ କରାଯିବ ବୋଲି। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ। ତ ଦିଲ୍ଲୀ କାର ବିସ୍ଫୋରଣକୁ ନେଇ ତଦନ୍ତକାରୀ ଏଜେନ୍ସି ହାତରେ ବଡ଼ ସୁରାଗ ଲାଗୁଛି ଏବଂ ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯେଉଁ ତଥ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ଦିଲ୍ଲୀର 32ଟି ସ୍ଥାନରେ ବିସ୍ଫୋରଣ ପାଇଁ ଯୋଜନା ହୋଇଥିଲା ଏବଂ ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀ ସମେତ ବଡ଼ ବଡ଼ ସହର। ଛଅଟି ପର୍ଯ୍ୟାୟରେ 32ଟି ସ୍ଥାନରେ ବିସ୍ଫୋରଣ ପାଇଁ ପ୍ଲାନିଂ ହୋଇଥିଲା ବା ଯୋଜନା କରିଥିଲେ ଆତଙ୍କବାଦୀ। ଦିଲ୍ଲୀର ଛଅଟି ସ୍ଥାନ ସମେତ ଦେଶର 32ଟି ସ୍ଥାନରେ ଆକ୍ରମଣ ପାଇଁ ଯୋଜନା କରାଯାଇଥିଲା। କେତେ ବଡ଼ ଷଡ଼ଯନ୍ତ୍ର ଏଥିରୁ ଆପଣ ଅନୁମାନ କରନ୍ତୁ। 32ଟି ସ୍ଥାନରେ ଆକ୍ରମଣ ପାଇଁ 32ରୁ ଅଧିକ ଭିନ୍ନ ଭିନ୍ନ କାର୍ ମଧ୍ୟ ଚୟନ ହୋଇସାରିଥିଲା ଏବଂ କାର୍ ଭିତରେ ମାରୁତି ସୁଜୁକି ବ୍ରେଜା, ମାରୁତି ସୁଇଫ୍ଟ ଡିଜାୟାର ଏବଂ ଫୋର୍ଡ ଏବଂ ଇକୋ ସ୍ପୋର୍ଟସ୍ ବି ସାମିଲ ଥିଲା। ଏହି କାର୍ ଗୁଡ଼ିକରେ ବିସ୍ଫୋରଣ କରାଯାଇଥାନ୍ତା ଏବଂ ବାବରି ମସଜିଦ୍ ଭଙ୍ଗା ଡିସେମ୍ବର 6 ତାରିଖରେ ଆକ୍ରମଣ ପାଇଁ ଯୋଜନା କରାଯାଇଥିଲା। ଅର୍ଥାତ୍ ଏକ ବଡ଼ ଯୋଜନାକୁ ପଣ୍ଡ କରିଦିଆଯାଇଛି ସତ, କିନ୍ତୁ ୟା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିବାର ଆବଶ୍ୟକତା ରହିଛି। ବିସ୍ଫୋରଣ ସମ୍ପର୍କରେ ତଦନ୍ତ କରୁଥିବା ଅଧିକାରୀମାନେ ଏନେଇ ମଧ୍ୟ ସୂଚନା ଦେଉଛନ୍ତି। ପ୍ରତିଶୋଧ ପାଇଁ ଏଭଳି ଆକ୍ରମଣ ଯୋଜନା କରିଥିଲେ ଆତଙ୍କବାଦୀ। ଡିସେମ୍ବର 6 ତାରିଖରେ ହୋଇଥାନ୍ତା ବଡ଼ ଆକ୍ରମଣ। 32ଟି କାର୍ରୁ ଚାରିଟି ଗାଡ଼ି ମଧ୍ୟ ବଛା ସରିଥିଲା ଏବଂ ଚୟନ ହୋଇଥିବା କାର୍ଗୁଡ଼ିକ ପୁରୁଣା ଏବଂ ବାରମ୍ବାର ବିକ୍ରି ବି ହୋଇଥିଲା। ଯେମିତି କୌଣସି ସୁରାଗ ନ ମିଳିପାରିବ ସେ ସମ୍ପର୍କରେ ମଧ୍ୟ ଷଡ଼ଯନ୍ତ୍ରଟି ହୋଇଥିଲା। ଫଳରେ କାର୍କୁ ଟ୍ରାକ୍ କରିବା ପୋଲିସ ପାଇଁ କଷ୍ଟକର ହୋଇଥାନ୍ତା, ଟ୍ରାକ୍ କରିବା ଏତେ ସହଜ ହୋଇନଥାନ୍ତା ପୋଲିସ ପାଇଁ। ବ୍ରେଜା କାର୍ଟି ହରିୟାଣାର ଫରିଦାବାଦରୁ ମିଳିଛି। ଇଏ ବଡ଼ ଖବର, breaking news. Al Falah School of Medical Sciences କ୍ୟାମ୍ପସରେ ଏହି କାର୍ ଗୁଡ଼ିକ ସବୁ ଥିଲା ଏବଂ ଯାହା ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ଏବେ ପାଲଟିଛି। ଲାଲ ଫୋର୍ଡ ଇକୋ ସ୍ପୋର୍ଟସ୍ ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିଲା ଏବଂ ବୁଧବାର ରାତିରେ ହରିୟାଣାର ଫରିଦାବାଦରୁ ପରିତ୍ୟକ୍ତ ଅବସ୍ଥାରେ ମିଳିଛି ଏହି କାର୍। ତ ଡିସେମ୍ବର 6 ତାରିଖରେ ଯେଉଁ ବଡ଼ ଧରଣର ଆକ୍ରମଣ କରାଯାଇଥାନ୍ତା, କେଉଁଥିରେ କେଉଁ କାର୍ ବ୍ୟବହାର କରାଯାଇଥାନ୍ତା ଏବଂ କେମିତି ସେ କାର୍କୁ ବ୍ୟବହାର କରାଯାଇଥାନ୍ତା, ଏ ତମାମ ଦିଗକୁ ନେଇକରି ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। କାର୍ରେ ଥିବା ସୁଇଫ୍ଟ ଡିଜାୟାର କାର୍କୁ ସୋମବାର ମଧ୍ୟ ଜବତ କରାଯାଇଥିଲା। ଏହି ଗାଡ଼ିରୁ ରାଇଫଲ ଏବଂ ଦିଲ୍ଲୀ କାର ବିସ୍ଫୋରଣକୁ ନେଇ ତଦନ୍ତକାରୀ ଏଜେନ୍ସି ହାତରେ ବଡ଼ ସୁରାଗ ଲାଗିଛି। ଏହି ଗାଡ଼ିରୁ ରାଇଫଲ ଏବଂ ଗୁଳିଗୋଳା ଜବତ ହୋଇଛି। ସୁଇଫ୍ଟ ଡିଜାୟାର କାରକୁ ସୋମବାର ଜବତ କରାଯାଇଥିଲା। କାରରେ ଥିବା ଜଣେ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା ବି କରୁଛି ପୋଲିସ। ବୁଧବାର ରାତିରେ ହରିୟାଣାର ଫରିଦାବାଦରୁ ପରିତ୍ୟକ୍ତ ଅବସ୍ଥାରେ ଏହି କାରଟି ମିଳିଛି ଏବଂ ଲାଲ ଫୋର୍ଡ ଇକୋ ସ୍ପୋର୍ଟସ୍ ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିଲା, ଯାହା ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ପାଲଟିଛି। ଅଲ ଫଲାହ ସ୍କୁଲ।
ସ୍କୁଲ ଅଫ୍ ମେଡିକାଲ ସାଇନ୍ସେସ୍ କ୍ୟାମ୍ପସରେ ଥିଲା କାରଟି। ବ୍ରେଜା କାରଟି ହରିୟାଣାର ଫରିଦାବାଦରୁ ମିଳିଛି। ଡିସେମ୍ବର 6 ତାରିଖରେ ହୋଇଥାନ୍ତା ବଡ଼ ଧରଣର ଆକ୍ରମଣ। ଦିଲ୍ଲୀର 32ଟି ସ୍ଥାନରେ ବିସ୍ଫୋରଣ ପାଇଁ ଯୋଜନା ହୋଇଥିଲା। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀ ସମେତ ବଡ଼ ବଡ଼ ସହର। ଆଉ 6ଟି ପର୍ଯ୍ୟାୟରେ 32ଟି ସ୍ଥାନରେ ବିସ୍ଫୋରଣର ପ୍ଲାନିଂ ହୋଇଥିଲା ଏବଂ ଦିଲ୍ଲୀର 6ଟି ସ୍ଥାନ ସମେତ ଦେଶର 32ଟି ସ୍ଥାନରେ ଆକ୍ରମଣ ପାଇଁ ଯୋଜନା ହୋଇଥିଲା। ଏଇଥିରୁ ହିଁ ଅନୁମାନ କରିପାରୁଥିବେ ଆପଣ ଯେ କେତେ ବଡ଼ ଷଡ଼ଯନ୍ତ୍ର। ବିଭୂତି ପତି ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ବିଭୂତି, ଏ ତ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲାଣି। ଦିଲ୍ଲୀ ସମେତ 6ଟି ପର୍ଯ୍ୟାୟରେ 32ଟି ସ୍ଥାନରେ ବିସ୍ଫୋରଣର ପ୍ଲାନିଂ।
ହଁ, ନିଶ୍ଚିତ। ଯଦି ଆପଣ ଦେଖିବେ ତେବେ ଆମେ ଗୋଟିଏ ଜିନିଷରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଯୋଉ ଦ୍ୱିତୀୟ କାର, ଏବେ ଯାହା ଅପଡେଟ ରହିଛି, ଦ୍ୱିତୀୟ କାର ଯୋଉଠି ଥିଲା ସେ ଦ୍ୱିତୀୟ କାରଟି ବର୍ତ୍ତମାନ ଧରା ପଡିଛି। ଫୋର୍ଡ କମ୍ପାନୀର ଯୋଉ ଦ୍ୱିତୀୟ କାରଟି ଥିଲା ଇକୋସ୍ପୋର୍ଟ, ସେଇଠି ଧରା ପଡିଛି ଏବଂ ସେଇଠି ମଧ୍ୟ ଜଣା ପଡିଛି ଯେ ତାର ସନ୍ଦିଗ୍ଧ କୋଉମାନେ ଥିଲେ ଏବଂ ତାକୁ ଯାଞ୍ଚ କରୁଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଉମରଙ୍କର ମାଙ୍କର ଡିଏନଏ ଟେଷ୍ଟ ପରେ ଜଣା ପଡିଯାଇଛି ଯେ ସେଇ ଯୋଉ ଡେଡ ବଡିଟି ମିଳିଥିଲା ତାହା ତାଙ୍କର ଉମରଙ୍କର ଥିଲା, କାରଣ ତାଙ୍କ ମାଙ୍କ ଡିଏନଏ ନେଇକି ଟେଷ୍ଟ କରାଯାଇଥିଲା। ଅନ୍ୟ ପଟରେ ଯଦି ଆପଣ ଦେଖିବେ, ଯାହା ଗତକାଲି ଠାରୁ କନକ ନ୍ୟୁଜ କହି ଆସୁଛି, ସେ ପ୍ରସଙ୍ଗକୁ ଯଦି ଆମେ ଦେଖିବା ଯେ ଏଇଟା ଗୋଟିଏ ଯାହା ମୁଁ କହୁଥିଲି ହ୍ୱାଇଟ୍ କଲର ଆଟାକର ଯୋଉ କନସ୍ପିରେସି ରହିଥିଲା, କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ସମେତ ବିଭିନ୍ନ ଭାରତର ବିଭିନ୍ନ ସ୍ଥାନ, ଆପଣ ଓଡ଼ିଶା କୁହନ୍ତୁ, ପୁରୀ କଥା କୁହନ୍ତୁ କିମ୍ବା ତାମିଲନାଡୁର ଚେନ୍ନାଇ କଥା କୁହନ୍ତୁ, ଏଭଳି ବିଭିନ୍ନ ସ୍ଥାନରେ, ବିହାରର ଗୟା କଥା କୁହନ୍ତୁ, ଏଇ ସବୁ ସ୍ଥାନରେ ମଧ୍ୟ ଆତଙ୍କବାଦୀଙ୍କର ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର ରହିଥିଲା। ପ୍ରଥମେ ସେମାନେ ଚାହିଁଥିଲେ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ସିରିଏଲ ବମ୍ ବ୍ଲାଷ୍ଟର ଯୋଜନା ଥିଲା, ଦୀପାବଳିରେ ତାକୁ କରିବାକୁ ଚାହିଁଥିଲେ ଏବଂ ଦୀପାବଳିର ଷଡ଼ଯନ୍ତ୍ର ଯେତେବେଳେ ଫେଲ ହୋଇଥିଲା ସେମାନେ ପୁଣି ଚାହିଁଥିଲେ ଯେ ଏହାକୁ ସିଫ୍ଟ କରିଥିଲେ ଆଗାମୀ ଜାନୁଆରୀ 26 ପାଇଁ, କିନ୍ତୁ ସେମାନେ ଦେଖିଥିଲେ ଯେ ଏହା ମଧ୍ୟ ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ। ତେଣୁ ବର୍ତ୍ତମାନର ସେମାନେ ତାକୁ ସାମ୍ନାକୁ ନେଇ ଏଇ ଯୋଉ ବମ୍ ବ୍ଲାଷ୍ଟ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଯେତେବେଳେ ସେମାନେ ଦେଖିଥିଲେ ଯେ ସିରିଏଲ ବମ୍ ବ୍ଲାଷ୍ଟ ହୋଇପାରିବ ନାହିଁ, ତେଣୁ ସେ ବାଧ୍ୟ ହୋଇ ଲାଲକିଲ୍ଲାକୁ ପସନ୍ଦ କରିଥିଲେ ସେଇଠାରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ। ତେଣୁ ବର୍ତ୍ତମାନର ଯୋଉ ପରିସ୍ଥିତି ରହିଛି, ଆଜି ମଧ୍ୟ ଲାଲକିଲ୍ଲା ବନ୍ଦ ରହିଛି ଏବଂ ତଦନ୍ତ ଚାଲିଛି। ଖୁବ ଶୀଘ୍ର
କିନ୍ତୁ ସୁରକ୍ଷା ଏଜେନ୍ସି ବା ସୁରକ୍ଷା କର୍ମୀଙ୍କ ପାଇଁ ଏବଂ ସୁରକ୍ଷା ବାହିନୀ ପାଇଁ ବା ତଦନ୍ତକାରୀ ସଂସ୍ଥା ପାଇଁ ଆହ୍ୱାନ ତ ବହୁତ ଆଗକୁ ବଢୁଛି। ବିଭୂତି, ତ ସୁରକ୍ଷାକୁ ନେଇକରି ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ତ ଆହୁରି ଅଧିକ ବଢ଼ିବ ଆଗାମୀ ସମୟରେ। ବିଭୂତିପତି ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଅଧିକ ତଥ୍ୟ ନେବାକୁ। ମୁଁ ପୁଣି ଥରେ ଅନୁରୋଧ କରୁଛି ଯେ ବିଭୂତିଙ୍କ ସହିତ ଆହୁରି ଥରେ ଯୋଗାଯୋଗ କରାଯାଉ, କାରଣ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ଦେଉଛନ୍ତି ଯେ ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ। ଏହାଛଡ଼ା ଖାଲି ଦିଲ୍ଲୀ ନଥିଲା ଟାର୍ଗେଟରେ, 6ଟି ପର୍ଯ୍ୟାୟରେ 32ଟି ସ୍ଥାନରେ ବିସ୍ଫୋରଣ ପାଇଁ ଯୋଜନା କରୁଥିଲେ ଆତଙ୍କବାଦୀ ଏବଂ 32ରୁ ଅଧିକ ପୁରୁଣା କାର୍ ପାଇଁ ଏଥିପାଇଁ ଚୟନ କରାଯାଇଥିଲା ଏବଂ ବାବରି ମସଜିଦ୍ ଭଙ୍ଗା ଦିବସରେ ଡିସେମ୍ବର 6 ତାରିଖରେ ହୋଇଥିଲା ଏହି ପ୍ଲାନିଂ ବା ଏହି ଯୋଜନା। ଦିଲ୍ଲୀ କାର୍ ବିସ୍ଫୋରଣକୁ ନେଇ ତଦନ୍ତକାରୀ ଅଧିକାରୀ ଯେଉଁ ସୂଚନା ଦେଉଛନ୍ତି, ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ 6ଟି ପର୍ଯ୍ୟାୟରେ 32ଟି ସ୍ଥାନରେ ବିସ୍ଫୋରଣ ପାଇଁ ହୋଇଥିଲା ପ୍ଲାନିଂ। ତ କେଉଁ କେଉଁ ସହରରେ କେଉଁ କେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଟାର୍ଗେଟ କରିଥାନ୍ତେ ଆତଙ୍କବାଦୀ, ଯାହାଙ୍କୁ ପଣ୍ଡ କରିଦିଆଯାଇଛି ବର୍ତ୍ତମାନ ସମୟରେ। ତ ପରବର୍ତ୍ତୀ ସମୟରେ ଆଉ କିଛି ନୂଆ ତଥ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ବର୍ତ୍ତମାନ ଯୋଗାଯୋଗ ସମ୍ଭବପର ହୋଇପାରୁନି ବିଭୂତିଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ବିଭୂତି।